ରାଗିକି ପଞ୍ଚମ ମୋହନ ମାଝୀ, ଆକ୍ସନ ମୁଡ୍ରେ ସରକାର। ଅନଲାଇନ୍ ଅଟୋ ଡ୍ରାଇଭରଙ୍କୁ ପୋଲିସ କରିଦେଲା ଥରହର। ସାଧାରଣ ଲୋକଙ୍କୁ କ୍ଷତି ପହଞ୍ଚାଇଲେ କାହାକୁ ଛଡ଼ାଯିବନି। ମୋହନ ସରକାରଙ୍କ ଆକ୍ସନ ଦେଖି ଭୟଭୀତ ହୋଇପଡ଼ିଥିଲେ ଅନଲାଇନ୍ ଡ୍ରାଇଭର ସଂଘ ସଭାପତି ଦୀନବନ୍ଧୁ ନାୟକ। ଆକ୍ସନ ପୂର୍ବରୁ ଭୟରେ ସାମାଜିକ ଗଣମାଧ୍ୟମରେ ମାଗିଥିଲେ କ୍ଷମା। ଭୁଲ ହୋଇଯାଇଛି କହି ଭିଡିଓ ପୋଷ୍ଟ କରିଥିଲେ। ହେଲେ ପୋଲିସ କିନ୍ତୁ ଛାଡ଼ିଲା ନାହିଁ। କ୍ଷମା ମାଗିବାର କିଛି ସମୟ ପରେ ଦୀନବନ୍ଧୁଙ୍କୁ ଗିରଫ କରିଥିଲା ପୋଲିସ। ସାଧାରଣ ଲୋକଙ୍କୁ କ୍ଷତି ପହଞ୍ଚାଇବା ପରେ ରାଗିକି ନିଆଁ ମୋହନ ସରକାର। ସରକାରୀ ବସ୍ କାଚ ଭାଙ୍ଗି ଚୂନା କରିବା ପରେ ଆକ୍ସନ ମୁଡ୍ରେ ସରକାର। ଅନଲାଇନ୍ ଅଟୋ ଡ୍ରାଇଭର ଯେଉଁଭଳି ଗୁଣ୍ଡାରାଜ କରି ଲୋକଙ୍କୁ ହନ୍ତସନ୍ତ କରି କ୍ଷତି ପହଞ୍ଚାଇଛନ୍ତି, ଯଦି ଏବେ ଦଣ୍ଡ ନ ମିଳେ ତେବେ ଆଗକୁ ମୁହଁ ବଢ଼ିବ। ତେଣୁ ତୁରନ୍ତ ସରକାର ଆକ୍ସନ ମୁଡ୍କୁ ଆସି କହିଥିଲେ, ଯାହା କ୍ଷତି କରିଛନ୍ତି, ଢେଲାପଥର ଯେଉଁଭଳି ମାଡ଼ କରି ଲକ୍ଷ ଲକ୍ଷ ଟଙ୍କାର ଜିନିଷ ନଷ୍ଟ କରିଛନ୍ତି, ତାହା ସବୁ ଭରଣା କରିବେ ଅନଲାଇନ୍ ଅଟୋ ଡ୍ରାଇଭର। ଆଉ ଏହାପରେ ଶହ ଶହ ଅନଲାଇନ୍ ଅଟୋ ଚାଳକଙ୍କୁ ଗିରଫ କରି ଗାଡ଼ି ପରମିଟ୍ ବାତିଲ କରି ସରକାର ନାମ ଦେଇଥିଲେ। ଆଉ ଯେତେବେଳେ ଦୀନବନ୍ଧୁ ଭିଡିଓ ଜାରି କରି କ୍ଷମା ମାଗିଲେ, ସେତେବେଳେ ଲୋକେ ଭାବିଥିଲେ ବୋଧେ ପୋଲିସ ଆଉ ଆକ୍ସନ ନେବ ନାହିଁ। କିନ୍ତୁ କ୍ଷମା ମାଗିବାର କିଛି ସମୟ ଭିତରେ ପୋଲିସ ଦୀନବନ୍ଧୁଙ୍କୁ ଗିରଫ କରିଥିଲା। ଆଉ ଦୀନବନ୍ଧୁ ଗିରଫ ହେବା ପରେ ଲୋକେ କହୁଛନ୍ତି, ନିରୀହ ସାଧାରଣ ଲୋକଙ୍କୁ କ୍ଷତି ପହଞ୍ଚାଇଲେ ନା ସରକାର ନା ପୋଲିସ କେହି କେବେ କ୍ଷମା ଦେବେ ନାହିଁ। ଯେତେବେଳେ ମୋହନ ମାଝୀ ଜାଣିଥିବେ ବିନା କାରଣରେ ସାଧାରଣ ଲୋକ ଅନଲାଇନ୍ ଅଟୋ ଡ୍ରାଇଭରଙ୍କ ଢେଲାପଥର ମାଡ଼ର ସାମ୍ନା କରିଛନ୍ତି, ସେତେବେଳେ ମୋହନ ମାଝୀ ରାଗିକି ନିଆଁ ହୋଇଥିବେ ଆଉ ପୋଲିସ ବିଭାଗକୁ ନିର୍ଦ୍ଦେଶ ଦେଇଥିବେ, ଯେମିତି କାଣ୍ଡ କରି ଗୁଣ୍ଡାରେ ଚଳାଇଛନ୍ତି ସେମିତି ବାନ୍ଧିକି ନିଅ। ଏମିତି ଚର୍ଚ୍ଚା ଏବେ ଲୋକେ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।